ଯିଏ ତୁମକେ ତାଡ଼ନା କରୁଛେ, ତାଙ୍କେ ତୁମେ ଆଶୀର୍ବାଦ କରିକିନା ଦେଖ, ତେବେ ଈଶ୍ୱରଙ୍କ ଗୌରବ ହେବା। ତାକେ ତୁମେ ଅଭିଶାପ ଦେଲେ, ତାକେ ତୁମେ ଖରାପ କଥା କହିଲେ, ତୁମେ ଈଶ୍ୱରଙ୍କ ଗୌରବ ନେଇ ଦେଇପାର। ସେ ତୁମର ବିଷୟରେ ଜାଣା ବି କର, ବୁଝିଲ ତ? ତୁମର ହାତ ବି କଟି ଦଉ, ତୁମେ ଆଶୀର୍ବାଦ କରବା କରିପାରବ କି ନାଇଁ? ତୁମେ ନାଇଁ କରିପାର, କିନ୍ତୁ ତୁମକେ ଖ୍ରୀଷ୍ଟଙ୍କ ପ୍ରେମରେ ଚାଲବାର ଗୁଣ କମି ଯାଉଛି। ମୁଇଁ କହୁଛି, ହାତ ବି କଟିଲେ ତୁମେ ଆଶୀର୍ବାଦ କରବା ଅଛି, କରିପାରବ? ତୁମେ ଜାଣିଛ ଗ୍ରାମ ସେନ୍ ତାଙ୍କେ ଜିପ୍ରେ ଦୁଇଟା ଛୁଆକେ ଆର୍ ତାଙ୍କେ ଜଲେଇ ଦେଲେ ମାରିକିନା, କାହିଁକି ସେ ଖ୍ରୀଷ୍ଟିଆନ ଥିଲେ, ପ୍ରଭୁଙ୍କ ସେବା କରୁଥିଲେ। ତାଙ୍କର ସ୍ତ୍ରୀ କହିଲା, ମୁଇଁ ସେ ବ୍ୟକ୍ତିକେ କ୍ଷମା କରୁଛି ଆଜ୍ଞା, ଏତାକେ ଜେଲ କର ଆର୍ ଏତାକେ ସେନେ ଫାଶୀ ହଉ କହିଲା କି। ସେ କହିଲା, ମୁଇଁ ତାକେ କ୍ଷମା କରୁଛେ। ତମେ କରିପାରବ? ତୁମର ଦମ ନେଇ ନା କି ଆମର ଦମ ନେଇ ନା ବିଷୟ। କିନ୍ତୁ ଏଇନା ଗୀତ ଗାଇଲେ, ଆରାଧନା ମେ ହେ ଛୁଟକାରା। ଆମେ କଥା ବଡ ବଡ। ଗୋଟେ ବ୍ୟକ୍ତି ଆମକେ ତାଡ଼ନା କଲେ ଆମେ ଆଶୀର୍ବାଦ ନେଇ କରିପାରୁ, ତାକେ କ୍ଷମା ନେଇ କରିପାରୁ, ତାକେ ଆମେ ପ୍ରେମ ନେଇ କରିପାରୁ। କିନ୍ତୁ ଆମେ କହୁଛୁ ଆମେ ଖ୍ରୀଷ୍ଟିଆନ ବୋଲି, ଆର୍ ଆମେ କହୁଛୁ ମୋର ଦ୍ୱାରା ଈଶ୍ୱରଙ୍କ ଗୌରବ ହେବ ବୋଲି। ଗୌରବ ନାଇଁ ହୁଏ କେବେ ବି ଈଶ୍ୱରଙ୍କ ତୁମର ଦ୍ୱାରା ଯଦି ଏନ୍ତା କରିବ। ତୁମକେ ଏନ୍ତା ବ୍ୟକ୍ତି ମାନେ ବାଇବଲରେ ଦେଖେଇ ପାରବେ, ଯେନ୍ ମାନଙ୍କ ଭୟଙ୍କର ତାଡ଼ନା ହେଇଥିଲା, ସେମାନେ କ୍ଷମା ଦେଇଥିଲେ।